ଶୁଣନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ଜନତାଙ୍କ ରାୟକୁ ଆମେ ସବୁବେଳେ ଶିରୋଧାର୍ଯ୍ୟ ମାନିବାକୁ ପଡ଼ିବ। ସରକାର ଗଠନ କରିବାକୁ କେତେବେଳେ ଦେବେ, କେତେବେଳେ ବିରୋଧୀ ଦଳ ଆସନ ବସାଇବେ। ବିରୋଧୀ ଦଳ ଆସନରେ ବସିଲେ ବି ଯାହା ସରକାରଙ୍କର କାର୍ଯ୍ୟକ୍ରମ, ଓଡ଼ିଶାର ଲୋକଙ୍କର କାର୍ଯ୍ୟକ୍ରମ, ଓଡ଼ିଶା ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ବିରୋଧୀ ଦଳକୁ ବସନ ଆମକୁ ବସାଇଛନ୍ତି। ଆମକୁ ବିଜୁ ଜନତା ଦଳ ଆହୁରି ତାର କାର୍ଯ୍ୟକ୍ରମ କରିବ। ଯେତେବେଳେ ଶାସନରେ ରଖିଥିଲେ, ଆପଣ ଦେଖିବେ 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳକୁ ସରକାରକୁ ଆଣିଥିଲେ ଏବଂ ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ସରକାରକୁ ଆଣିଥିଲେ, ସେତେବେଳେ ନବୀନ ପଟ୍ଟନାୟକ କୌଣସି ପ୍ରକାର, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ଓଡ଼ିଶା ଲୋକମାନେ କାହିଁକି ଆଣିଥିଲେ ଯେ ବିଜୁ ଜନତା ଦଳ ଦିଲ୍ଲୀରେ ତା ହକ୍ ପୂରଣ କରିବ, ଓଡ଼ିଆ ଲୋକଙ୍କର ହକ୍କୁ ପୂରଣ କରିବ, ଟେବୁଲ ବାଡ଼େଇ କିଛି ହକ୍କୁ ଛଡ଼େଇ ଆଣିବ, ସେତେବେଳେ ଦେଇଥିଲେ। ଏବଂ ଓଡ଼ିଶାରେ ଶାସନ କରିବାକୁ ଯେତେବେଳେ ବାତ୍ୟା ବାନ୍ୟା ସବୁ ଆସିଥିଲା, ତାକୁ କାର୍ଯ୍ୟକ୍ରମ କଲେ ଏବଂ ପାରିବାରିକ ଶାସନ ବିରୁଦ୍ଧରେ ଗୋଟେ ରାୟ ଦେଇଥିଲେ। ପାରିବାରିକ ଶାସନ କ'ଣ ଥିଲା? ଜାନକୀ ପଟ୍ଟନାୟକ, ଜୟନ୍ତୀ ପଟ୍ଟନାୟକ ଏବଂ ସୌମ୍ୟ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଦବଦବା ଏତେ ଜୋର ଥିଲା ଓଡ଼ିଶାରେ। ସେତେବେଳେ ଗୋଟେ ନାରା ଥିଲା, ପାରିବାରିକ ଶାସନ ହଟାଅ, ଓଡ଼ିଶା ବଞ୍ଚାଅ। ଏବଂ ଏବେ ଆଉ ଗୋଟେ ଥିଲା, ଅଞ୍ଜନା ଯୋଗୁଁ ଜାନକୀ ପଟ୍ଟନାୟକ ସରକାର ପଳେଇଥିଲା, ଏଠି ଭିକେ ପାଣ୍ଡିଆନଙ୍କ ଯୋଗୁଁ ନବୀନ ପଟ୍ଟନାୟକ ସରକାର ଆଜି ପଳେଇଛି। ଭିକେ ପାଣ୍ଡିଆନ ଆଜି ନବୀନ ପଟ୍ଟନାୟକକୁ ଜାଣିକି ହରାଇ ଦେଲେ, ନିନ୍ଦିତ କଲେ, କଳଙ୍କ ଲଗେଇଲେ। ଏହାର ଟୋଟାଲି ଶ୍ରେୟ ହେଉଛି ଯେଉଁ ଭିକେ ପାଣ୍ଡିଆନ ଏସବୁ କାର୍ଯ୍ୟକ୍ରମ କଲେ।
ଯୋଉଟା କହିଥିଲେ, ସେ ଯୋଉ ଗୋଟେ ସାଧାରଣ ଗଣମାଧ୍ୟମରେ ବି କହିଥିଲେ ଆଉ ଷ୍ଟେଜରେ ବି କହିଥିଲେ, ସନ୍ନ୍ୟାସୀ ନେବି ଯଦି ମୁଁ ରାଜନୀତିରୁ ସନ୍ନ୍ୟାସୀ ନେବି, ଯଦି ସରକାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ କର।
ହଁ, ମୁଁ ଆଜି କହୁଛି ଏଠି, ମୁଁ ବିଜୁ ଜନତା ଦଳର ଗଠନରୁ ଅଛି। ବିଜୁ ପଟ୍ଟନାୟକ ମୋ ନେତା ଥିଲେ। ମୁଁ ବିଜୁ ପଟ୍ଟନାୟକଙ୍କ ଯୋଗୁଁ ଛାତ୍ର ରାଜନୀତି ସହିତ, ଯୁବ ରାଜନୀତି, ସବୁ ରାଜନୀତି ସହିତ, ବିଜୁ ସେନା ରାଜନୀତିରେ ବି ଥିଲି। ଏବେ ଯେଉଁମାନେ ପରିଚାଳନା କରୁଥିଲେ, କାଟିଦେବେ ଏଗୁଡ଼ା, ପଡ଼ିନି ତ? ହଁ, ବିଜୁ ଜନତା ଦଳ ଏବେ ଯେଉଁମାନେ ପରିଚାଳନା କରୁଥିଲେ, ଭିକେ ପାଣ୍ଡିଆନ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ଯେଉଁମାନେ ସବୁଦିନ ଟିଭି ଆଗରେ ପ୍ରେସ୍ କନଫରେନ୍ସ କରିକି ମୁହଁ ଦେଖାଉଥିଲେ, ସେମାନେ ସାଧାରଣ ଭାବରେ ଓଡ଼ିଆ ଲୋକଙ୍କର କାର୍ଯ୍ୟକ୍ରମକୁ ନ କହି ସେମାନେ ତାଙ୍କର ବ୍ୟକ୍ତିଗତ କାହା ସହିତ ଶତ୍ରୁତା ଅଛି। ସେମାନେ ଯେହେତୁ କଂଗ୍ରେସ ଦଳରେ ଥିଲେ, କିଏ ମାନସ ମଙ୍ଗରାଜ ଆଉ ସସ୍ମିତ ପାତ୍ର, କଂଗ୍ରେସ ବେଳେ ସେମାନେ କେଉଁଠି କ'ଣ ହଇରାଣ ହରକତ ହେଇଥିଲେ, ତାକୁ ରାଗ ସୁଝେଇବା ପାଇଁ ସେମାନେ ପ୍ରତ୍ୟେକ ଦିନ ପ୍ରେସ୍ କନଫରେନ୍ସ କରୁଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ କହିବା, ଇଏ ଗଣେଶ ଜଗଦେବଙ୍କ ବିରୁଦ୍ଧରେ କହିବା, ଆପଣ ଦେଖିବେ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ କହିବା, ଏ କାର୍ଯ୍ୟକ୍ରମ। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ଅବଦାନ ବିଜୁ ଜନତା ଦଳ ବହୁତ ଅଛି, ଆପଣ ଗଞ୍ଜାମ ରାଜନୀତିରେ ଦେଖିବେ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ କହିଲେ ଯେ ସନ୍ନ୍ୟାସୀ ନେବା କଥା ବିକେ ପାଣ୍ଡିଆନ କହିଥିଲେ, ମୁଁ ବିକେ ପାଣ୍ଡିଆନଙ୍କୁ ଆଜି ଆହ୍ୱାନ ଦେଇଛି, ସିଏ କେଉଁଠି ଲୁଚିଛନ୍ତି ଯଦି ପଳେଇ ଆସନ୍ତୁ। ଯଦି ମଦୁରାଇ କପିଳାସରେ ଜାଗା ପାଉଛନ୍ତି ପାଆନ୍ତୁ ସନ୍ନ୍ୟାସ ହେବା ପାଇଁ। ଯଦି ସେଠି ସନ୍ନ୍ୟାସ ହେବା ଜାଗା ତାଙ୍କୁ ମିଳୁନାହିଁ, ତାହେଲେ ଆସନ୍ତୁ, ଆମର ଓଡ଼ିଶାର ଢେଙ୍କାନାଳର କପିଳାସରେ ତାଙ୍କୁ ଆମେ ଜାଗା ଦେବୁ, କମଣ୍ଡଳୁ କିଣେଇ ଦେବୁ, କୌପିନି କିଣେଇ ଦେବୁ ଏବଂ ସେଠି ସେ ବସନ୍ତୁ ଉଇହୁଙ୍କା ଗୁମ୍ଫାରେ। ଏବଂ ଯେମିତି ଯେଉଁମାନେ ସାଧୁ ଶାନ୍ତ ହୁଅନ୍ତି, ସେମାନେ ରାମଙ୍କ ନାଁ ଧରନ୍ତି। ଇଏ ରାମଙ୍କ ନାଁ ଧରି, ଇଏଙ୍କ ରାମ ହେଉଛନ୍ତି ନବୀନ ପଟ୍ଟନାୟକ। ଇଏ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ, ଶେଷ ବିନ୍ଦୁ ପର୍ଯ୍ୟନ୍ତ ନବୀନ ନବୀନ ହୋଇ ତାଙ୍କ ପାପକୁ ଧୁଅନ୍ତୁ।
ସବୁ ସ୍ଥାନରେ ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀଙ୍କ ସହିତ ବିକେ ପାଣ୍ଡିଆନ ବୁଲନ୍ତି ସବୁ ଜାଗାରେ। ଆଜି ଯଦି କହିବା ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ବିକେ ପାଣ୍ଡିଆନ ନାହାନ୍ତି। ସେ କ'ଣ ହରିଲୁଟ୍ କରିକି କୁଆଡ଼େ ଉଭାନ ହେଇଗଲେ କି?
ହଁ, ଅସମ୍ଭବ ନୁହଁ। ତାଙ୍କ ପେଡ଼ି ପୁତୁଳା ବାନ୍ଧିକି ପଳେଇଥିବେ, କ'ଣ ଚୋରି ଚପଟି କରିଥିବେ। ସେ ଚୋରି ଚପଟି ହିଁ କରୁଥିଲେ, ସେ ବିଜୁ ଜନତା ଦଳ ଉନ୍ନତି କରୁନଥିଲେ। ବିକେ ପାଣ୍ଡିଆନ ବିଜୁ ଜନତା ଦଳ କିଛି ଉନ୍ନତି କରୁନଥିଲେ। ନବୀନ ପଟ୍ଟନାୟକଙ୍କ ତଳେ ରହି, ନବୀନ ପଟ୍ଟନାୟକ ଆଢ଼ୁଆଳରେ ରହି, ସେ ଜଣେ ନବୀନ ପଟ୍ଟନାୟକ କର୍ମଚାରୀ।
କିନ୍ତୁ ଆ ପୂର୍ବରୁ କୁହାଯାଉଥିଲା ଯେ ବିଜୁ ଜନତା ଦଳ କହୁଥିଲା ଯେ ବିକେ ପାଣ୍ଡିଆନ ଯେ 5T ସରକାର ଅଛନ୍ତି, ଓଡ଼ିଶାରେ ବିକାଶ କରୁଛନ୍ତି।
ଶୁଣନ୍ତୁ, ନାଇଁ, କୌଣସି ନାଇଁ ନା କୌଣସି ପ୍ରକାର ଆପଣ ମୋର ମନ୍ତବ୍ୟ ଦେଖିବେ, ମୋ ନେତା ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବିକାଶ କରୁଥିଲେ। ଯେଉଁମାନେ ଚାକର ବାକର ଲୋକଙ୍କୁ ଭାବୁଥିଲେ ଯେ ବିକାଶ କରୁଥିଲେ, ସେମାନେ ତାଙ୍କ ମନ୍ତବ୍ୟ ରଖିବେ। ମୋ ମନ୍ତବ୍ୟ ହେଉଛି ମୋ ନେତା ନବୀନ ପଟ୍ଟନାୟକ ଆଜି ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆ ଲୋକଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ଶିକ୍ଷାରେ ହେଉ, ଶିଳ୍ପରେ ହେଉ, ବିଜୁ ସେତୁ ଯୋଜନାରେ ହେଉ, ଆପଣ ଏବଂ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଖନ୍ତୁ ଏବଂ ମେଡ଼ିକାଲ କଲେଜ ହେଉ, ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଉ, ନବୀନ ପଟ୍ଟନାୟକ ହିଁ କାର୍ଯ୍ୟକ୍ରମ କରିଛନ୍ତି।
ଶେଷରେ ଗୋଟେ କଥା ପଚାରିବି, ତାହେଲେ କ'ଣ ପାଇଁ 4.5 କୋଟି ଓଡ଼ିଆ ଆଜି ନବୀନଙ୍କ ଉପରେ ଆଶା ଭରସା?
ହଁ, ଶୁଣନ୍ତୁ, ବିକେ ପାଣ୍ଡିଆନ ଯେଉଁ ଆଢ଼ୁଆଳରେ କାର୍ଯ୍ୟକ୍ରମ କରୁଥିଲେ, ଯେଉଁ କ୍ଷମତା ଉପଭୋଗ କରୁଥିଲେ, ଲୋକ, ସାଧାରଣ ଓଡ଼ିଆ ଲୋକ ବୁଝିଲେ ଯେ ଯଦି ଆମେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ, ସିଏ ପଳେଇବ, ବିକେ ପାଣ୍ଡିଆନ ପୁଣି କ୍ଷମତା ଦଖଲ କରିବ, ନଚେତ କାଳେ ଗଳି ପଶିକି ଚୁଟିଆ ମୂଷା ଭଳିଆ କାଳେ ପୁଣି ମୁଖ୍ୟମନ୍ତ୍ରୀ ହେଇଯିବ କି? ତ ଲୋକମାନେ ବୁଝିଗଲେ, ଓଡ଼ିଆ ଲୋକ, ନାଇଁ, ଆମେ ତାମିଲ ଚୋରକୁ ବିରୋଧ କରିବୁ। ତାମିଲ ଚୋରକୁ ବିରୋଧ କଲେ।
ତାହେଲେ ଆପଣ କହିବା କଥା ଯେ ଓଡ଼ିଶାର ମାନେ ଓଡ଼ିଶା ଲୋକ ସୁଯୋଗ ଦେଲେନି ପାଣ୍ଡିଆନକୁ ଓଡ଼ିଶାର ଅକ୍ତିଆର କରିବା ପାଇଁ?
ନାଇଁ, ପାଣ୍ଡିଆନକୁ କେବେ ତ ସୁଯୋଗ ଦେବାର ନାହିଁ। ପାଣ୍ଡିଆନକୁ କେବେ ଦେବା କଥା ନୁହଁ କି ଦେବାର ନାହିଁ। କିନ୍ତୁ କଥା ହେଉଛି, ପାଣ୍ଡିଆନ ଯେହେତୁ କାମ କରୁଥିଲେ, ଗୋଟେ ଚାକରଟାକୁ ଲୋକମାନେ ବହୁତ, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଛୋଟ ଛୋଟ ପଦବୀ, MLA, MP, sarpanch, ସମିତି ସଭ୍ୟ, ଜିଲ୍ଲା ପରିଷଦ ହେବା ପାଇଁ ସେମାନେ ପାଣ୍ଡିଆନର ଗୋଡ଼ ଘଷୁଥିଲେ।
କିନ୍ତୁ ଆ ପୂର୍ବରୁ ସେ ଏକୁଟିଆ ହେଲିକପ୍ଟରରେ ବୁଲି ବିକାଶ କରୁଥିଲେ, ବିକାଶର ରାଜ।
ମୁଁ ବା କହିଲି ଆପଣଙ୍କୁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ହିସାବରେ ସେ ବୁଲୁଥିଲେ, ଚାକିରି କରୁଥିଲେ, ବୁଲୁଥିଲେ। ଏବଂ ଦୁଇରେ ଯେତେବେଳେ ବିଜୁ ଜନତା ଦଳର ବୁଲୁଥିଲେ, ବିଜୁ ଜନତା ଦଳର ଯେହେତୁ କ୍ଷମତାଟାକୁ ସେ ହଡ଼ପ କରିଦେଇଥିଲେ, ତାଙ୍କ ଆଢ଼ୁଆଳରେ ସେ ବୁଲୁଥିଲେ।
ସେଥିରେ ସିଏ ବୁଲୁ ନଥିଲେ, ସିଏ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଚାକିରି, ଶୁଣନ୍ତୁ, ଭିକେ ପାଣ୍ଡିଆନ ଚାକିରି କରିବାକୁ ଆଇଥିଲେ। ସିଏ ଚାକିରି ଏଠି କରି ପେଟ ରୋଜଗାର କରୁଥିଲେ, ତାଙ୍କ ନିଜର ଗୁଜୁରାଣ ମେଣ୍ଟଉଥିଲେ। ତା ଭିତରେ ବିଶ୍ୱସ୍ତ ଭାବନା ହେଲେ କିମ୍ବା ନହେଲେ ନବୀନ ପଟ୍ଟନାୟକ ବୟସ ବୁଢ଼ିବାରୁ ତାକୁ କେମିତି ହଡ଼ପ କରିବା, କ୍ଷମତା ହଡ଼ପ କରିବାର ଯୋଜନା କଲେ, ନିଜର ପ୍ରଚାର ପ୍ରସାର କରିବା କାର୍ଯ୍ୟକ୍ରମ।
ମୁଖ୍ୟମନ୍ତ୍ରୀଙ୍କ ନାଁରେ ସିଏ ନିଜର
ହଁ, ନିଶ୍ଚିତ ଭାବରେ ନିଜର ପ୍ରଚାର ପ୍ରସାର କରୁଥିଲେ ବୋଲି ଆଜି ବିଜୁ ଜନତା ଦଳ ତଳକୁ ଖସିଗଲା।
ଯଦି ଆମେ କହିବା, 4.5 କୋଟି ଲୋକଙ୍କର ବାପା ନବୀନ ପଟ୍ଟନାୟକ ଆଜି ଏକା ହେଇଯାଇଛନ୍ତି, ପାଖରେ କେହି ନାହାନ୍ତି।
ହଁ।
ଆଉ ଏକା ହେଇକି ବି ଆଜି ଯାଇଛନ୍ତି ଇସ୍ତଫା ଦେବା ପାଇଁ।
ନାଇଁ, ବହୁତ କଷ୍ଟ ଲାଗୁଛି।
କେତେ କଷ୍ଟ ଲାଗୁଛି?
ବିଜୁ ଜନତା ଦଳର ଗୋଟି ଗୋଟେ କର୍ମୀ, ବିଜୁ ଜନତା ଦଳର ଝାଳ ରକ୍ତ ବୁହାଇଥିବା ଯେଉଁ ଅଗଣିତ କର୍ମୀକି ମୁଁ ଆଜି ଧନ୍ୟବାଦ ଦେଉଛି। 25 ବର୍ଷ ହେଲା ସରକାର ଯେଉଁ ଆସିଥିଲା, ଏଇ ଯେଉଁ ଅଗଣିତ କର୍ମୀଙ୍କ ଯୋଗୁଁ, ଏଇ ଯେଉଁମାନେ କଂଗ୍ରେସରୁ ଆସି ମିଶି ଆସିକି ଏଠି ଯେଉଁ ହଡ଼ପ କରୁଥିଲେ ଶାସନ, ସେମାନଙ୍କ ଯୋଗୁଁ ହେଇନି। ସେମାନେ ଆସିଥିଲେ ପଇସା ପାଇଁ। ଆଜି ମାନସ ମଙ୍ଗରାଜ ଦଳରେ କାହିଁ ଥିଲେ? ଗୋଟେ ରାଜ୍ୟସଭା ସାଂସଦ ହେଇଯିବି କି ମିଡ଼ିଆ ପର୍ସନ ହେଇକି ଦରମା ପାଇବି। ସେମାନେ ଆପଣ ଦେଖିବେ, 14 ମସିହାରେ ନବୀନ ପଟ୍ଟନାୟକ କୁଶ ପୁତ୍ତଳିକା ଦାହ କରୁଥିଲେ ଚିଲିକାରେ। ସେମାନେ କେଉଁ ବାଟେ ଗଳି ଗଳା ବାଟରେ ପଶି ଆସନ୍ତି କିଛି ଦଳକୁ, କାହିଁକିନା ଦଳରେ କିଛି ନିୟମ ନାହିଁ ଯେ କେଉଁ ଦଳର ଲୋକକୁ ଗ୍ରହଣ କରିବା। ସେମାନେ ମୁଁ ପୂର୍ବରୁ ସବୁବେଳେ କହୁଥିଲି, ଆପଣ ଜାଣିନାହାନ୍ତି, ମୋତେ କାହିଁ ପଚାରିନାହାନ୍ତି।
ଆପଣ ପୂର୍ବରୁ କହୁନଥିଲେ?
ଆଜି କହୁଛନ୍ତି ପଚାରିନାହାନ୍ତି। ମୋର ପ୍ରତ୍ୟେକ ଦିନର ପ୍ରତ୍ୟେକ ବାଇଟ୍ ଦେଖନ୍ତୁ। ମୋ ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ପ୍ରତି ଯଦି କ'ଣ ବି ଆଞ୍ଚ ଆସିଲା, ଆମେ ତାକୁ ଦୃଢ଼ ବିରୋଧ କରିବୁ, ସେ ଯେକୌଣସି ପରିସ୍ଥିତିରେ ଯେକୌଣସି ବ୍ୟକ୍ତି ହେଇଥାଉ। ପାଣ୍ଡିଆନ କୁଆଡ଼େ ଲୁଚିଗଲାଣି, ସେ କୁଆଡ଼େ ଗଲା? ତାକୁ ତ ମୁଁ ଧରିଲେ ତାକୁ ଟେକିକି ନେଇ ଢେଙ୍କାନାଳରେ ବସେଇବା କପିଳାସରେ ସାରା। ମୁଁ ଖୋଜୁଛି ତାକୁ ଆଜି ସକାଳୁ।
ଆଖିରେ ଲୁହ ଆସୁଛି କି?
ନିଶ୍ଚିତ ଲୁହ ଆସୁଛି।
ଆଚ୍ଛା, ଆପଣ କହିବେ ପାଣ୍ଡିଆନ ଯୋଗୁଁ ତାହେଲେ ଏଇଟା ଶେଷ?
ପାଣ୍ଡିଆନ ଯୋଗୁଁ। ପାଣ୍ଡିଆନକୁ ଆମେ ଦୁଇ ତିନି ଜଣ ସକାଳେ ଆଜି ଖୋଜୁଥିଲୁ, ଏ ଯେଉଁ ଭିକେ ପାଣ୍ଡିଆନକୁ, ତାକୁ ପାଇଲୁ ନାହିଁ। ସେ କ'ଣ ଶୁଣିଲୁ ଏଠି ପଳେଇଛି, ଦିଲ୍ଲୀ ପଳେଇଛି। ତାକୁ ଯଦି ପାଇବୁ, ଆଜି ମୋ ଘର ପାଖରେ, ମୋ ଘରଟା ଯେଉଁ କଟକ ଜିଲ୍ଲାରେ, କିନ୍ତୁ ପାଖରେ ମୋ ଢେଙ୍କାନାଳ, ମୁଁ ତାକୁ ଟେକିକି ନେଇ କପିଳାସରେ ବସେଇବା ସାରା, ସନ୍ନ୍ୟାସୀ କରାଇବା ସାରା।
ବିଜେପି ବାଲା କିନ୍ତୁ କହୁଛନ୍ତି ଯେ ପଳେଇଲେଣି।
ଫ୍ଲାଇଟ୍ ଟିକେଟ୍ କଟା ହେଇସାରିଲାଣି।
ଶୁଣନ୍ତୁ, ଆଜି ବିଜେପି ବାଲା ଯଦି ବିଜେପି ବାଲା, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ସରକାରକୁ ଆସୁଛି, ତାଙ୍କର ପ୍ରଭୁ ହେଉଛି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନର ନାଁ ଘୋଷି ଘୋଷି ଯେନ୍ତେ ଆପଣ ଦେଖିବେ ରତ୍ନାକର ବାସି ଏ ଯେଉଁ ଇଏ ଦସ୍ୟୁ ରତ୍ନାକର ରାମ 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 ରାଖି କ'ଣ ହେଇଗଲା, ବାଲ୍ମୀକି ହେଇଗଲା। ସେମିତି ଭାରତୀୟ ଜନତା ପାର୍ଟି ପାଣ୍ଡିଆନ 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 ଘୋଷି ଘୋଷି ସେମାନେ ଆଜି ସରକାରକୁ ପଳେଇ ଆସିଲେ। ତାଙ୍କର ସରକାର ହେଇଗଲା ମାନେ ଯେମିତି ଗୋଟେ ସାଧୁ ହେଇଯାଏ, ସିଏ ଏମିତି ସାଧୁକୁ ଗୋଟେ ସରକାରକୁ ପଳେଇ ଆସିଲେ। ସେମାନେ ନେଇକି ଭାରତୀୟ ଜନତା ପାର୍ଟିକୁ ମୁଁ ଆହ୍ୱାନ କରୁଛି, ସେମାନେ ପାଣ୍ଡିଆନଙ୍କ ଫଟୋ ପ୍ରତ୍ୟେକ ତାଙ୍କର ଯେଉଁ ନିର୍ବାଚିତ ହେଲେ ସେମାନେ ଫଟୋ ରଖନ୍ତୁ।